ବାତ୍ୟାର ରୂପ ନେଲା ୟାସ୍। ଆଜି ରାତିରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 26ରେ ଘଣ୍ଟା ପ୍ରତି 190 କିଲୋମିଟର ରହିପାରେ ପବନର ବେଗ। ୱିଣ୍ଡିରୁ ପୂର୍ବାନୁମାନ, ଚାନ୍ଦବାଲି ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟାସ୍। ଉତ୍ତର ଓଡ଼ିଶାକୁ ବାତ୍ୟା ବିପଦ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଉପରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନଜର। 60 ଓଡ୍ରାଫ୍, 32 ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀର 177 ଟିମ୍ ସଜାଗ। ଅପରାହ୍ନ 4ଟାରେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ କୋହଳ ହେଲା ଲକଡାଉନ କଟକଣା। ଦିନ 1 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ଦୋକାନ। 10 ଜିଲ୍ଲା ପାଇଁ କରୋନା ନିୟମ ମାନି କିଣିପାରିବେ ଲୋକେ। ଦେଶରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକା ଓ ବ୍ରାଜିଲ ପରେ ଭାରତ ତୃତୀୟ ଦେଶ। 12 ଦିନରେ 50,000 କରୋନା ରୋଗୀ ମୃତ। ଗତ 24 ଘଣ୍ଟାରେ ପ୍ରାଣ ହରାଇଲେ 4455। ଏବଂ ରାଜ୍ୟରେ 24 ଘଣ୍ଟାରେ ଖସିଲା ପ୍ରାୟ 3% ପଜିଟିଭିଟି ରେଟ୍। 19ରୁ ଖସିଲା 16। ଗତ 24 ଘଣ୍ଟାରେ 11,059 ନୂଆ କେସ୍, 32 ମୃତ। ଟପ୍ 5 ଜିଲ୍ଲାରେ 4393 ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ପାର।